ନମସ୍କାର, ଜୟଜଗନ୍ନାଥ। ଭାରତର ପ୍ରମୁଖ ପର୍ବପର୍ବାଣୀ ମଧ୍ୟରୁ ଶିବରାତ୍ରି ଅନ୍ୟତମ। ଏହା ଫଗୁଣ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୋଇଥାଏ। ବିଶ୍ୱାସ କରାଯାଏ, ଏହି ଦିନ ସୃଷ୍ଟିର ଆରମ୍ଭ ହୋଇଥିଲା। ଆମେ କେବେ ବି ହରିହରଙ୍କ ମଧ୍ୟରେ ଭେଦ ଦେଖୁନେ। ସେଥିପାଇଁ ଆମେ ଶ୍ଲୋକ ଉଚ୍ଚାରଣ କରୁ: ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ, ଶିବାୟ ହୃଦୟ ବିଷ୍ଣୁ, ବିଷ୍ଣୁ ଚ ହୃଦୟ ଶିବ। ଶିବ ପୁରାଣ ଅନୁସାରେ ବ୍ରହ୍ମା ଓ ବିଷ୍ଣୁ ଶିବରାତ୍ରି ଦିନ ଶିବଙ୍କଠାରୁ ଉତ୍ପନ୍ନ ହେଲେ। ସେମାନେ ପରସ୍ପର ସହ କଳହ କଲେ, କିଏ ସାନ କିଏ ବଡ଼ ବୋଲି। ସେହି ସମୟରେ ଏକ ଜ୍ୟୋତିସ୍ତମ୍ଭ ବା ଅଗ୍ନିସ୍ତମ୍ଭ ପ୍ରକଟ ହେଲା ଓ ଶୂନ୍ୟବାଣୀ ହେଲା, ଯିଏ ଏହି ଅଗ୍ନିସ୍ତମ୍ଭର ଆରମ୍ଭ କିମ୍ବା ଶେଷ ଖୋଜି ପାଇବ, ସେ ବଡ଼ ହେବ। ବ୍ରହ୍ମା ଅଗ୍ନିସ୍ତମ୍ଭର ଉପରକୁ ଗଲେ ଓ ବିଷ୍ଣୁ ତଳକୁ ଗଲେ। କେହି ବି ଅଗ୍ନିସ୍ତମ୍ଭର ଆରମ୍ଭ କି ଶେଷ ଖୋଜି ପାରିଲେନି। ବ୍ରହ୍ମା ବିଷ୍ଣୁ ଯେବେ ପୁଣି ଦେଖା ହେଲେ, ବ୍ରହ୍ମା ମିଛରେ କହିଲେ କି ସେ ଅଗ୍ନିଶିଖାର ଆରମ୍ଭ ଖୋଜି ପାରିଲେ। ତାଙ୍କ ହଁରେ ହଁ ମିଶାଇ କେତକୀ ପୁଷ୍ପ ମିଛ ସାକ୍ଷୀ ଦେଲା। ତେଣୁ ଶିବଙ୍କ ଦ୍ୱାରା କେତକୀ ପୁଷ୍ପ ଅଭିଶପ୍ତ ହେଲା କି ସେ ପୂଜାରେ ଉପଯୋଗ ହେବ ନାହିଁ। କେତକୀ ପୁଷ୍ପର କ୍ଷମା ପ୍ରାର୍ଥନା ପରେ ଶିବ କେତକୀକୁ କେବଳ ଶିବରାତ୍ରିରେ ତାଙ୍କ ପୂଜାରେ ଉପଯୋଗ ହେବା ପାଇଁ କହିଲେ। ବ୍ରହ୍ମା ମିଥ୍ୟା କହିଥିବାରୁ ତାଙ୍କ ପୂଜା ବର୍ଜିତ ହେଲା। ଶିବ ଅର୍ଦ୍ଧନାରୀଶ୍ୱର ରୂପରେ ବ୍ରହ୍ମା ଓ ବିଷ୍ଣୁକୁ ଦର୍ଶନ ଦେଲେ ଓ ସୃଷ୍ଟି ସର୍ଜନା ପାଇଁ ପ୍ରେରିତ କଲେ। ପୌରାଣିକ କଥା ଅନୁସାରେ ଚିତ୍ରଭାନୁ ନାମକ ଏକ ଶବର ଶିକାର କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ଏକଦା ତାଙ୍କୁ କୌଣସି ଶିକାର ମିଳିଲା ନାହିଁ। ଶିକାର ଖୋଜୁ ଖୋଜୁ ରାତି ମଧ୍ୟ ହୋଇଗଲା। ସେଦିନ ଥିଲା ମହାଶିବରାତ୍ରି। ଶିକାରୀ ଜଣଙ୍କ ଶିକାର ଅନ୍ୱେଷଣରେ ଏକ ବେଲଗଛ ଉପରକୁ ଚଢ଼ିଗଲେ। କିଛି ସମୟ ପରେ ସେ ଏକ ହରିଣୀକୁ ଦେଖି ଶିକାର କରିବାକୁ ଉଦ୍ୟତ ହୁଅନ୍ତେ ହରିଣୀଟି କହିଲା, ସେ ତା ସ୍ୱାମୀକୁ ଦେଖା କରିକି ଫେରି ଆସିବ, ବର୍ତ୍ତମାନ ତାକୁ ଛାଡ଼ିଦେବା ପାଇଁ ଅନୁରୋଧ କଲା। ଶିକାରୀଟି ତା କଥାରେ ରାଜି ହେଲା ଓ ତାକୁ ଛାଡ଼ିଦେଲା। କିଛି ସମୟ ପରେ ଏକ ହରିଣ ବେଲଗଛ ପାଖକୁ ଆସିଲା। ସେ ମଧ୍ୟ ଶିକାରୀକୁ ଅନୁରୋଧ କଲା କି ସେ ତା ସ୍ତ୍ରୀକୁ ଦେଖା କରି ଫେରି ଆସିବ। ଶିକାରୀ ତାକୁ ମଧ୍ୟ ଛାଡ଼ିଦେଲା। ରାତି ସାରା ଶିକାରୀଟି ଅନିଦ୍ରା ରହି ଭଗବାନଙ୍କୁ ଡାକୁଥାଏ ଓ ଗୋଟେ ଗୋଟେ ବେଲପତ୍ର ଛିଣ୍ଡେଇ ତଳକୁ ପକାଉଥାଏ। ଶିକାରୀର ଅଜାଣତରେ ସବୁ ବେଲପତ୍ର ବେଲଗଛ ମୂଳେ ଥିବା ଶିବଲିଙ୍ଗ ଉପରେ ପଡୁଥାଏ। ରାତି ପାହିବା ପୂର୍ବରୁ ହରିଣ ଦମ୍ପତି ଶିକାରୀ ପାଖରେ ପହଞ୍ଚି ତାଙ୍କୁ ଶିକାର କରିବାକୁ କହିଲେ। ଶିକାରୀ ମନରେ ହରିଣ ଓ ହରିଣୀଙ୍କ ପ୍ରତି ଦୟାଭାବ ଜାଗ୍ରତ ହୋଇସାରିଥାଏ। ଶିକାରୀ ଦ୍ୱାରା ରାତି ଅନିଦ୍ରା ଓ ଅନାହାରରେ ରହି ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ବେଲପତ୍ରର ପ୍ରଭାବରେ ଆଶୁତୋଷ ଶିବ ପ୍ରକଟ ହେଲେ। ମହାଦେବଙ୍କ ଦ୍ୱାରା ହରିଣ, ହରିଣୀ ଓ ଶିକାରୀଙ୍କର ଉଦ୍ଧାର ହେଲା। ପୁରୀ ଶ୍ରୀକ୍ଷେତ୍ର ମୁଖ୍ୟତଃ ବୈଷ୍ଣବ କ୍ଷେତ୍ର ହେଲେ ମଧ୍ୟ ଏଠାରେ ଶୈବ ଉପାସନାର ପରମ୍ପରା ରହିଛି। ପୁରୀରେ ଅବସ୍ଥିତ ଅନେକ ଶିବ ମନ୍ଦିର ମଧ୍ୟରୁ ପାଞ୍ଚଟି ଶିବ ମନ୍ଦିର ପ୍ରଧାନ ଓ ସେମାନେ ଜଗନ୍ନାଥ ମନ୍ଦିରର ପର୍ବପର୍ବାଣୀ ଓ ନୀତିକାନ୍ତି ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ସେହି ପାଞ୍ଚଟି ଶିବ ମନ୍ଦିର ହେଉଛି ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ଓ ଶ୍ରୀ ନୀଳକଣ୍ଠ। କିମ୍ବଦନ୍ତୀ ଅନୁସାରେ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଶ୍ରୀ ଲୋକନାଥଙ୍କୁ ସ୍ଥାପନ କରିଥିଲେ। ଶ୍ରୀ ଲୋକନାଥଙ୍କର ବିଜେ ପ୍ରତିମା ଶ୍ରୀ ଜଗନ୍ନାଥ ମନ୍ଦିରର ଭଣ୍ଡାର ଘରେ ବିରାଜମାନ କରିଥାନ୍ତି। ସେ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ରକ୍ଷକ। ତାଙ୍କର ଅନ୍ୟ ନାମ ଭଣ୍ଡାର ଲୋକନାଥ। ଶିବରାତ୍ରି ଦିନ ଭଣ୍ଡାର ଲୋକନାଥ ନୂଆ ପାଟ ଲାଗି ହୁଅନ୍ତି। ଶ୍ରୀ ଲୋକନାଥ ମନ୍ଦିରର ସେବକମାନେ ଆସି ତାଙ୍କୁ ଲୋକନାଥ ମନ୍ଦିରକୁ ନିଅନ୍ତି। ସେଠାରେ ହରିହର ଭେଟ ନୀତି ହେବା ପରେ ଭଣ୍ଡାର ଲୋକନାଥ ଶ୍ରୀମନ୍ଦିରକୁ ଫେରନ୍ତି। ମହାଦେବଙ୍କ ପୂଜା ଉପାସନା ନିମନ୍ତେ ସୋମବାର ଓ ପ୍ରତ୍ୟେକ ପକ୍ଷର ଚତୁର୍ଦ୍ଦଶୀ ତିଥି ଉତ୍କୃଷ୍ଟ ହୋଇଥିଲେ ମଧ୍ୟ ମହାଶିବରାତ୍ରି ସର୍ବୋତ୍କୃଷ୍ଟ। ଅନ୍ୟ ଦେବତାଙ୍କ ପୂଜା ଦିନରେ ହେଉଥିବା ବେଳେ ଏହି ପର୍ବରେ ଭଗବାନ ଶିବଶଙ୍କରଙ୍କ ପୂଜା ରାତିରେ ହୋଇଥାଏ। ବ୍ରତଚାରୀମାନେ ଉକ୍ତ ଦିନରେ ଉପବାସ ରହନ୍ତି ଓ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର ମଧ୍ୟ ରହନ୍ତି। ଏହି ଶିବରାତ୍ରିର ଚାରି ପ୍ରହର ଯାକ ଦୀପ ଜଳାଯାଇଥାଏ। ଗୁରୁଦତ୍ତ ନାମ ଜପର ମଧ୍ୟ ବିଧି ରହିଛି। ଯଦି କାହାର ଗୁରୁ ନଥିବେ, ସେ ଶିବଙ୍କର ଆଠଟା ନାମ ମଧ୍ୟରୁ କୌଣସି ବି ନାମ ଜପ କରିପାରିବେ। ଆଠଟା ଯାକ ନାମ ହେଉଛି ଭବ, ସର୍ବ, ରୁଦ୍ର, ପଶୁପତି, ଉଗ୍ର, ମହାନ ଭୀମ, ଈଶାନ। ଏହା ମଧ୍ୟରୁ ଯେକୌଣସି ନାମ ଜପ କରିପାରିବେ କିମ୍ବା ଓମ୍ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ର ମଧ୍ୟ ଜାପ କରିପାରିବେ। ମହାଶିବରାତ୍ରିକୁ ଚାରୋଟି ପ୍ରହରରେ ସମ୍ପନ୍ନ କରାଯାଏ। ପ୍ରତ୍ୟେକ ପ୍ରହରର ସମୟ 3 ଘଟିକା। ପ୍ରଥମ ପ୍ରହର ବା ସନ୍ଧ୍ୟା ସମୟରେ ଶିବଲିଙ୍ଗକୁ ଦୁଗ୍ଧରେ ଅଭିଷେକ କରାଯାଏ। ଦ୍ୱିତୀୟ ପ୍ରହର ବା ସନ୍ଧ୍ୟାର ପରବର୍ତ୍ତୀ ସମୟରେ ଶିବଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହର ବା ଘୋର ରାତ୍ର ସମୟରେ ଶିବଲିଙ୍ଗକୁ ମହୁରେ ଅଭିଷେକ କରାଯାଏ। ରାତ୍ରର ଶେଷ ପ୍ରହର ବା ଶେଷ ସମୟରେ ଶିବ ମନ୍ଦିରର ଚୂଡ଼ା ଦେଶକୁ ମହାଦୀପ ଉଠାଯାଏ। ସାରା ସଂସାରରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବା ହେଉଛି ମହାଦୀପ ଉଠାଣର ଉଦ୍ଦେଶ୍ୟ। ରାତ୍ରର ପ୍ରତ୍ୟେକ ପ୍ରହରରେ ଶିବଲିଙ୍ଗକୁ ପୁଷ୍ପ ଓ ବେଲପତ୍ର, ଫଳ ଆଦି ପ୍ରଦାନ କରାଯାଇ ଉପାସନା କରାଯାଏ। ଏହି ଦିନ ଭଗବାନ ଶିବଙ୍କ ଉପରେ କେତକୀ ପୁଷ୍ପ ଚଢ଼ାଯାଇଥାଏ। ଏହି ଦିନ ଶୁଦ୍ଧିପୂତ ଭାବରେ ଉପବାସ ପୂର୍ବକ ଅଖଣ୍ଡ ଦୀପ ଜାଳି ରାତ୍ରି ଉଜାଗର ରହି ବ୍ରତ ପାଳୁଥିବାରୁ ଏହାକୁ ଜାଗର ଓଷା ବା ଜାଗର ବ୍ରତ ମଧ୍ୟ କୁହାଯାଏ। ଆତ୍ମକଲ୍ୟାଣର ରାସ୍ତାକୁ ପରିଷ୍କାର କରିବା ପାଇଁ ଅଖଣ୍ଡ ସଜାଗତା ଓ ଜ୍ଞାନର ଆଲୋକ, ଏହି ଦୁଇଟିର ଆବଶ୍ୟକତା ରହିଛି ବୋଲି ଏହି ପର୍ବ ଶିକ୍ଷା ଦିଏ। ମଝି ରାତିକୁ ମନ୍ଦିରର ଶିଖରକୁ ବିଶାଳ ମହାଦୀପ ନିଆଯାଏ। ତାହାକୁ ଦର୍ଶନ କରି ଭକ୍ତମାନେ ଆତ୍ମବିହ୍ୱଳ ହୋଇ ଉଠନ୍ତି। ପରଦିନ ସ୍ନାନାଦି ସମାପନ କରି ଭକ୍ତମାନେ ସେମାନଙ୍କ ଉପବାସ ଭଙ୍ଗ କରନ୍ତି। ଆଜିର କଥାକୁ ଏଇଠି ବିରାମ ଦେଉଛେ, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁଙ୍କ ଆଉ କିଛି କଥାବସ୍ତୁକୁ ନେଇକି। ନମସ୍କାର, ଜୟଜଗନ୍ନାଥ।